ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ଓମ୍ ଶାନ୍ତି। 17/5/2022ର ସାକାର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ମିଠେ ବଚ୍ଚେ, ଅଧାକଳ୍ପ ତୁମେମାନେ ଶାରୀରିକ ଯାତ୍ରାମାନ କରିଛ, ଏବେ ଆତ୍ମିକ ଯାତ୍ରା କର। ଘରେ ଥାଇ ମଧ୍ୟ ବାବାଙ୍କର ସ୍ମୃତିରେ ରହିବା, ଏହା ହିଁ ହେଉଛି ଆଶ୍ଚର୍ଯ୍ୟଜନକ ଯାତ୍ରା।
ବାବା ଏବେ ଆମକୁ ରୁହାନି ଯାତ୍ରା ଶିଖାଉଛନ୍ତି, ଯାହାକୁ ଆତ୍ମିକ ଯାତ୍ରା ବୋଲି କୁହାଯାଏ। ଆମେ ଆଗରୁ କ'ଣ କରୁଥିଲେ? ଯେତେବେଳେ ଭକ୍ତି କରୁଥିଲେ, ଚାରିଧାମ ଯାତ୍ରା କରୁଥିଲେ, ବିଭିନ୍ନ ତୀର୍ଥ ସ୍ଥାନକୁ ଯାଉଥିଲେ, ବିଭିନ୍ନ ମନ୍ଦିରକୁ ଯାଉଥିଲେ। ଆମେ ଯେତେବେଳେ ସେଇ ତୀର୍ଥ ଯାତ୍ରା କରନ୍ତି, ଯାତ୍ରା କରିବା ସମୟରେ ପବିତ୍ର ରହୁଥିଲେ, ଆଉ ଯାତ୍ରାରୁ ଫେରି ସାରିଲା ପରେ ଆମେ ପୁଣି ଅପବିତ୍ର ହେଇଯାଆନ୍ତି। କିନ୍ତୁ ବର୍ତ୍ତମାନ ବାବା କ'ଣ କହୁଛନ୍ତି? ଆମେ ଯେଉଁ ରୁହାନି ଯାତ୍ରା, ଆତ୍ମିକ ଯାତ୍ରା କରୁଛନ୍ତି, ଇଏ କେବଳ 2 ମାସ ପାଇଁ ନୁହେଁ ବା 4 ଦିନ ପାଇଁ ନୁହେଁ। ଇଏ ଅବିନାଶୀ ଯାତ୍ରା ଆମେ ପ୍ରତ୍ୟେକ ଦିନ କରନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ କରିପାରନ୍ତି ଏବଂ ଆମେ ଘରେ ବସିକି ମଧ୍ୟ କରିପାରନ୍ତି। ତା ପାଇଁ ସ୍ପେଶିଆଲ ସମୟ ଦରକାର ନାହିଁ, ତା ପାଇଁ ସ୍ପେଶିଆଲ ଧନ ଦରକାର ନାହିଁ। କେବଳ ଆମ ମନୋବୁଦ୍ଧିକୁ ପରମଧାମରେ ପରମାତ୍ମାଙ୍କ ପାଖରେ ଏକାଗ୍ର କରିବା ଆଉ କେବଳ ଜ୍ଞାନର ସ୍ନାନ କରିବା ପ୍ରତ୍ୟେକ ଦିନ। ଆଉ ସେ ଜ୍ଞାନର ଚିନ୍ତନ ଅନୁସାରେ ଆମେ ପରମଧାମକୁ ଯାତ୍ରା କରି ଆତ୍ମାର ବିକର୍ମକୁ ବିନାଶ କରିପାରୁଛନ୍ତି ଆଉ ନିଜ ଭିତରେ ଖୁସି, ଶାନ୍ତି, ଆନନ୍ଦର ଅନୁଭବ କରିପାରୁଛନ୍ତି, ଅନ୍ୟମାନଙ୍କୁ ମଧ୍ୟ କରେଇ ପାରୁଛନ୍ତି।
ପ୍ରଶ୍ନ, ବାବାଙ୍କୁ ପିଲାମାନଙ୍କର କେଉଁ ଗୋଟିଏ କଥା ବହୁତ ଆଶ୍ଚର୍ଯ୍ୟ ଲାଗିଥାଏ? ଉତ୍ତର, ଯେଉଁ ସମ୍ପତ୍ତି ପାଇବା ପାଇଁ ପିଲାମାନେ ଅଧାକଳ୍ପ ଧକ୍କା ଖାଇଲେ, କେତେ ଡାକିଲେ, ସେହି ସମ୍ପତ୍ତି ଦେବା ପାଇଁ ଯେତେବେଳେ ଆସିଛନ୍ତି, ସେତେବେଳେ ତାଙ୍କର ସନ୍ତାନ ହୋଇ ମଧ୍ୟ ଛାଡ଼ପତ୍ର ଦେଇ ଦେଉଛନ୍ତି। ତେଣୁ ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ପିଲାମାନେ ଚାଲୁ ଚାଲୁ ଉଚ୍ଚକୁ ଚଢ଼ିବା ବଦଳରେ ବିଲକୁଲ ତଳକୁ ଖସି ଯାଉଛନ୍ତି। ଏହା ମଧ୍ୟ କିଭଳି ଆଶ୍ଚର୍ଯ୍ୟର କଥା।
ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ପିଲାମାନେ ବାବାଙ୍କୁ ଅଧାକଳ୍ପ ହେଲା ଡାକୁଥିଲେ ସୁଖ, ଶାନ୍ତି, ଆନନ୍ଦ ପାଇବା ପାଇଁ, ବିଭିନ୍ନ ଦୁଃଖ ବନ୍ଧନରୁ ମୁକ୍ତ ହେବା ପାଇଁ। ଯେତେବେଳେ ବାବା ନିଜେ ଆସି ସେଇ ସମ୍ପତ୍ତି ଦେଉଛନ୍ତି, ସେତେବେଳେ ପିଲାମାନଙ୍କୁ ମାୟା ଗ୍ରାସି ଦେଉଛି। ପିଲାମାନେ ବୁଝିପାରୁନାହାନ୍ତି, ମାୟାର ଗ୍ରହଚାରୀରେ ପଡ଼ି ବାବାଙ୍କର ହାତ ବି ଛାଡ଼ି ଦେଉଛନ୍ତି। ତେଣୁ ସେମାନେ କେତେ ଉପରକୁ ଯିବା ପ୍ରତିବଦଳରେ ପୁରା ରସାତଳକୁ ପଳେଇ ଯାଉଛନ୍ତି। ବାବା ଏକଥା ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି।
ଦ୍ୱିତୀୟ ପ୍ରଶ୍ନ, କେଉଁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ? ଉତ୍ତର, ଯେଉଁମାନେ ବାବାଙ୍କ ଦ୍ୱାରା ରଚାଯାଇଥିବା ରୁଦ୍ରଯଜ୍ଞର ବହୁତ ଭଲ ଦାୟିତ୍ୱ ନେଇଥାନ୍ତି ଏବଂ ସର୍ବଦା ଶ୍ରୀମତରେ ଚାଲିଥାନ୍ତି, ସେମାନଙ୍କୁ ବାବାଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ।
ତେଣୁ ବାବା ଦକ୍ଷିଣା ଦିଅନ୍ତି, ଅର୍ଥାତ୍ କିଛି ଗିଫ୍ଟ ଦିଅନ୍ତି। ତେଣୁ ସ୍ୱର୍ଗର ବାଦଶାହୀ ଦିଅନ୍ତି। ସ୍ୱର୍ଗ ଦୁନିଆ, ନୂଆ ଦୁନିଆ, ଯେଉଁ ବିଶ୍ୱରେ ଉଚ୍ଚ ପଦର ଅଧିକାରୀ ହୁଅନ୍ତି କେଉଁମାନେ? ଯେଉଁମାନେ ଯଜ୍ଞର ଜିମେବାରୀ ବା ଯଜ୍ଞର ଦାୟିତ୍ୱ ନିଅନ୍ତି। ତେଣୁ ବାବା ଯେଉଁ ଯଜ୍ଞ ରଚନା କରୁଛନ୍ତି, ପ୍ରତ୍ୟେକ ସ୍ଥାନରେ ସେଣ୍ଟର ନିର୍ମାଣ ହେଇଛି, ଯେଉଁ ସେଣ୍ଟରରେ କି ଅନେକ ଭାଇ ଭଉଣୀ ପ୍ରତ୍ୟେକ ଦିନ ମୁରଲୀ କ୍ଲାସ୍ କରୁଛନ୍ତି, ଅନେକ ଆତ୍ମା ମନୁଷ୍ୟରୁ ଦେବତା ବନିବାର ପ୍ରୟାସ କରୁଛନ୍ତି। ତେଣୁ ସେଇ ଯଜ୍ଞର ସୁରକ୍ଷା କବଚ ଯେଉଁମାନେ ହେଇଥାନ୍ତି, ବାବା ସେଇ ପିଲାମାନଙ୍କୁ ଭଲ ଦକ୍ଷିଣା ଦେଇଥାନ୍ତି।
ବାବା ପ୍ରତିଦିନ କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ ଏବଂ ତୁମେ ଆଗକୁ ଚାଲିଯିବ। ଘରେ ବସିଥାଇ ମଧ୍ୟ ତୁମେ ଏହି ଯାତ୍ରା କରୁଛ, ତେଣୁ ଏହା ଏକ ଆଶ୍ଚର୍ଯ୍ୟଜନକ ଯାତ୍ରା ହେଲା ନା? ଯୋଗର ଅଗ୍ନି ଦ୍ୱାରା ସମାପ୍ତ ସମସ୍ତ ପାପ କଟିଯାଏ। ଅଧାକଳ୍ପ ତୁମେ ଶାରୀରିକ ଯାତ୍ରା କରିଛ। ପ୍ରଥମେ ଅବ୍ୟଭିଚାରୀ ଯାତ୍ରା ଥିଲା, ପୁଣି ବ୍ୟଭିଚାରୀ ଯାତ୍ରା ହେଲା। ପ୍ରଥମେ ପୂଜା ମଧ୍ୟ ଏକମାତ୍ର ଶିବଙ୍କର ହିଁ କରୁଥିଲ, ପୁଣି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ପୂଜା କରିଲ।
ପୁଣି ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିଲ। ଏବେ ଦେଖ, କୁକୁର, ବିଲେଇ, ମାଟି, ଗୋଡ଼ି ଆଦି ସମସ୍ତଙ୍କୁ ପୂଜା କରୁଛନ୍ତି।
ତେଣୁ ବାବା କହୁଛନ୍ତି, ଆମେ ଯେଉଁ ଯାତ୍ରା କରୁଥିଲେ ସେ ଯାତ୍ରା ତ ଶାରୀରିକ ଯାତ୍ରା କରୁଥିଲେ। ବର୍ତ୍ତମାନ ତ ବାବା ଆମକୁ ଆତ୍ମିକ ଯାତ୍ରା ଶିଖାଉଛନ୍ତି। ମନ ବୁଦ୍ଧିରେ ଆମେ ପରମାତ୍ମାଙ୍କ ପାଖକୁ ଯାଉଛନ୍ତି, ପରମଧାମ ଯାତ୍ରା କରୁଛନ୍ତି। ମନ ବୁଦ୍ଧିରେ ସତ୍ୟଯୁଗ ଦୁନିଆକୁ ଯାତ୍ରା କରୁଛନ୍ତି। ମନ ବୁଦ୍ଧିରେ ସବୁଠାରୁ ମହାନ ତୀର୍ଥ ମଧୁବନ ଚାରିଧାମକୁ ମଧ୍ୟ ଯାତ୍ରା କରୁଛନ୍ତି। ତେଣୁ ଆଗରୁ ଆମେ ଯେଉଁ ଯାତ୍ରା କରୁଥିଲେ, ସେ ଯାତ୍ରା ବାବା କହୁଛନ୍ତି ଅବ୍ୟଭିଚାରୀ ନଥିଲା, ବ୍ୟଭିଚାରୀ ଯାତ୍ରା। ଅର୍ଥାତ୍ କେବଳ ଆମେ ଜଣକୁ ଡାକୁନଥିଲେ, ଜଣଙ୍କ ପାଖକୁ ଯାଉନଥିଲେ, ଆମେ ମନ ବୁଦ୍ଧିରେ ସମସ୍ତେ ଥିଲେ। ଯେମିତିକି ପ୍ରଥମେ ଶିବଙ୍କୁ ପୂଜା କରୁଥିଲେ, ଧୀରେ ଧୀରେ ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କୁ ପୂଜା କଲେ, ଧୀରେ ଧୀରେ ଅନେକ ଦେବୀ ଦେବତାଙ୍କୁ ପୂଜା କଲେ, ପୁଣି ଧୀରେ ଧୀରେ ପାଞ୍ଚ ତତ୍ତ୍ୱକୁ ପୂଜା କଲେ, ପୁଣି ଧୀରେ ଧୀରେ କ'ଣ କହିଲେ ନା ଭଗବାନ କୁକୁର, ବିଲେଇ, ପ୍ରତ୍ୟେକ ଜୀବଜନ୍ତୁ କଣ କଣରେ ଭଗବାନ ଅଛନ୍ତି। ତେଣୁ ଏଇଭଳି ପରମାତ୍ମାଙ୍କର ଗ୍ଲାନି କଲେ। ତେଣୁ ସେଇ ଯାତ୍ରା କରି ଆମର ବିକର୍ମ ବିନାଶ ହୁଏନି। କିନ୍ତୁ ବର୍ତ୍ତମାନ ପରମାତ୍ମା ଯେଉଁ ରୁହାନି ଯାତ୍ରା ଶିଖାଉଛନ୍ତି, ଏଇ ରୁହାନି ଯାତ୍ରା କରିବା ଦ୍ୱାରା ଆତ୍ମାର ବିକର୍ମ ବିନାଶ ହେଇଯାଏ।
ସତ୍ୟଯୁଗରେ କୌଣସି ଶାରୀରିକ ଯାତ୍ରା ହୋଇନଥାଏ। ସେଠାରେ ମନ୍ଦିର ଆଦି କେଉଁଠାରୁ ଆସିବ? ବର୍ତ୍ତମାନ ତ ଭ୍ରଷ୍ଟାଚାରୀ ଦୁନିଆ। ଏଠାରେ ସମସ୍ତେ ନିଜକୁ ପତିତ ବୋଲି ଭାବୁଛନ୍ତି। ସେଥିପାଇଁ ତ ପବିତ୍ର ହେବା ପାଇଁ ଗଙ୍ଗା ସ୍ନାନ କରୁଛନ୍ତି। କୁମ୍ଭମେଳାର ମଧ୍ୟ ରହସ୍ୟ ବୁଝାଇଛନ୍ତି। ଏହା ହେଉଛି ସତ୍ୟ ସତ୍ୟ ସଙ୍ଗମ। ଗାୟନ ମଧ୍ୟ କରାଯାଇଥାଏ ଯେ ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ, ସୁନ୍ଦର ମେଳା କରିଦେଲେ। ଯେତେବେଳେ ସଦ୍ଗୁରୁ ପତିତ ପାବନ ଦଲାଲ ରୂପରେ ଆସି ମିଶୁଛନ୍ତି, ତାଙ୍କର ତ ନିଜର ଶରୀର ନାହିଁ।
ତେଣୁ ବାବା କହୁଛନ୍ତି, ଯେତେବେଳେ କୁମ୍ଭ ମେଳା ହେଇଥାଏ ତ ସମସ୍ତେ ଅନୁଭବ କରିଥାନ୍ତି ଆମେ ପ୍ରଭୁ ମିଳନ କଲୁ। କିନ୍ତୁ ବର୍ତ୍ତମାନ ବାବା କହୁଛନ୍ତି, ପ୍ରକୃତରେ ଏଇ ସଙ୍ଗମ ଯୁଗରେ ଯେଉଁ ଆତ୍ମା ପରମାତ୍ମାର ମିଳନ ମେଳା ଚାଲିଛି, କାରଣ ପରମାତ୍ମା ବର୍ତ୍ତମାନ ପରମାତ୍ମାଙ୍କର ଯଥାର୍ଥ ପରିଚୟ ଦେଉଛନ୍ତି। ଆତ୍ମା କ'ଣ, ଆତ୍ମାର ସ୍ୱଧର୍ମ କ'ଣ, ଆତ୍ମାର ତିନି କାଳର କାହାଣୀ ଶୁଣାଉଛନ୍ତି। ସେତେବେଳେ ଆମେ ସମସ୍ତେ ସବୁ ପ୍ରକାର ବ୍ୟର୍ଥ ନେଗେଟିଭ୍ ସଂକଳ୍ପକୁ ଷ୍ଟପ୍ କରି ଆମେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ପ୍ରଭୁ ମିଳନ କରିଥାନ୍ତି। ପରମାତ୍ମାଙ୍କ ମହାବାକ୍ୟ ପ୍ରତ୍ୟେକ ଦିନ ଶୁଣିଥାନ୍ତି। ତେଣୁ ଏବେ ଆତ୍ମା ପରମାତ୍ମାର ମିଳନକୁ ହିଁ ସଚ୍ଚା ସଚ୍ଚା କୁମ୍ଭମେଳା ବୋଲି କୁହାଯାଇପାରିବ। ଯେଉଁଠି ସବୁଠାରୁ ବଡ଼ କୁମ୍ଭମେଳା ହେଉଛି ରାଜସ୍ଥାନ ମାଉଣ୍ଟ ଆବୁରେ ଥିବା ମଧୁବନରେ ହିଁ ହେଇଥାଏ।
ତେବେ ତୁମେମାନେ ଯେଉଁଆଡ଼େ ବି ଯାଅ, ତାଙ୍କୁ ହିଁ ମନେ ପକାଇବାକୁ ହେବ। କିନ୍ତୁ ମାୟା ଘଡ଼ି ଘଡ଼ି ବାବାଙ୍କ ସ୍ମୃତି ଭୁଲାଇ ଦେଇଥାଏ, କାରଣ ଏହା ଯୁଦ୍ଧଭୂମି ଅଟେ ନା। ତୁମେମାନେ ବାବାଙ୍କର ହେଉଛ, ମାୟା ପୁଣି ତୁମକୁ ନିଜର କରିନେଉଛି। ଏହା ଭଗବାନ ଏବଂ ମାୟାର ନାଟକ ଅଟେ। ବାବାଙ୍କର ହୋଇ ଆଶ୍ଚର୍ଯ୍ୟ ଭାବେ ଶୁଣୁଛନ୍ତି, ପୁଣି ବାବାଙ୍କ ହାତ ଛାଡ଼ି ପଳାଇ ଯାଉଛନ୍ତି। ମାୟା ମଧ୍ୟ ବହୁତ ପହିଲମାନ ଅଟେ। ଏହି ବୁଦ୍ଧିଯୋଗ ବଳର ଯୁଦ୍ଧ ବାବାଙ୍କ ବିନା କେହି ଶିଖାଇ ପାରିବେ ନାହିଁ। ସର୍ବଶକ୍ତିମାନ ବାବାଙ୍କ ସହିତ ଯୋଗ ଲଗାଇବା ଦ୍ୱାରା ହିଁ ଶକ୍ତି ମିଳିଥାଏ।
ତେଣୁ ବାବା କହୁଛନ୍ତି, ଯେମିତି ରାମ ରାବଣର ଯୁଦ୍ଧ ଚାଲିଥିଲା, ବେଳେବେଳେ ରାମଙ୍କର ସେନାମାନେ ମଧ୍ୟ ଯୁଦ୍ଧରେ କ'ଣ ହେଇଯାଉଥିଲେ? ହାରି ଯାଉଥିଲେ, ବେହୋସ ହେଇଯାଉଥିଲେ। ଯେମିତି ଉଦାହରଣ ଦେଖେଇ ଦିଆହେଇଛି ଲକ୍ଷ୍ମଣଙ୍କୁ, ସିଏ ବି ବେହୋସ ହେଇଯାଇଥିଲେ। ତ ଠିକ୍ ସେଇଭଳି ବର୍ତ୍ତମାନ ବାବାଙ୍କର ଆଉ ମାୟା ସହିତ ଯେମିତିକି ଯୁଦ୍ଧ ଚାଲିଛି, ତେଣୁ ଏଇଭଳି ପିଲାମାନେ କେହି କେହି ମାୟା ପାଖରେ ହାରି ବି ଯାଉଛନ୍ତି। ସେଥିପାଇଁ ବାବା କହୁଛନ୍ତି, ବର୍ତ୍ତମାନ ଜ୍ଞାନ ବଳ ଯୋଗ ବଳ ଦ୍ୱାରା ହିଁ, ବୁଦ୍ଧି ଯୋଗର ବଳ ଦ୍ୱାରା ହିଁ ଆମେ ମାୟା ଉପରେ ବିଜୟୀ ହେଇପାରିବା। ତେଣୁ ବୁଦ୍ଧି ଯୋଗ ବଳର ପରୀକ୍ଷା କେବଳ ଏଇ ସଙ୍ଗମ ଯୁଗରେ ହେଇଥାଏ। ତେଣୁ ବୁଦ୍ଧି ଯୋଗ ବଳ, ଯାହାକୁ ବୁଦ୍ଧି ବଳ କୁହାଯାଉଛି, ଯାହାକୁ ସ୍ୱଚ୍ଛ ପବିତ୍ର ବୁଦ୍ଧି କୁହାଯାଉଛି, ତାକୁ ଆମେ ବନେଇବା ପାଇଁ କ'ଣ କରିବା? ନିଜ ବୁଦ୍ଧିକୁ ଜ୍ଞାନରେ ଭରପୁର କରିବା ଏବଂ ସବୁବେଳେ ବୁଦ୍ଧିକୁ ସ୍ୱଚ୍ଛ ନିର୍ମଳ କରିବା। ବୁଦ୍ଧିରେ ଜ୍ଞାନର ମନନ ଚିନ୍ତନ କରିବା, ତାହେଲେ ବୁଦ୍ଧି ବଳ ବଢ଼ିବ, ଯେଉଁ ବୁଦ୍ଧି ବଳ ଦ୍ୱାରା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ି ପାରିବା। ଆଉ ବୁଦ୍ଧି ବଳର ପରୀକ୍ଷା ମାୟା ସହିତ ହେଲେ ମଧ୍ୟ ମାୟାକୁ ଆମେ ଭଗେଇ ପାରିବା।
ବାବା ଆସିଛନ୍ତି ହିଁ ଆମମାନଙ୍କୁ ପବିତ୍ର କରିବା ପାଇଁ। ଚାରା ମଧ୍ୟ ସେହିମାନଙ୍କର ଲାଗିବ ଯେଉଁମାନେ ଦେବତା ଥିଲେ, ବର୍ତ୍ତମାନ ଶୂଦ୍ର ହୋଇଯାଇଛନ୍ତି, ଅନ୍ୟ ଧର୍ମରେ ପରିବର୍ତ୍ତିତ ହୋଇଯାଇଛନ୍ତି। ସେମାନେ ମଧ୍ୟ ସମସ୍ତେ ବାହାରି ଆସିବେ। ସମସ୍ତଙ୍କର ନିଜ ନିଜର ବିଭାଗ ରହିଛି। ଏଠାରେ ମଧ୍ୟ ସମସ୍ତଙ୍କର ନିଜ ନିଜର ପ୍ରଥା ରହିଛି। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ଯେଉଁମାନେ ପ୍ରଥମେ ବ୍ରାହ୍ମଣ ହୋଇଥିଲେ ସେହିମାନେ ହିଁ ଆସିବେ। ବ୍ରାହ୍ମଣ ନ ହେବା ଯାଏଁ କେହି ଦେବତା ହୋଇପାରିବେ ନାହିଁ।
ତେଣୁ ଆମକୁ ବର୍ତ୍ତମାନ ଦୈବୀ ଚାରା ଯେହେତୁ ଲାଗୁଛି, ବାବା ଦୈବୀ ଚାରା ଲଗାଉଛନ୍ତି, ତେଣୁ ଆମେ ପ୍ରଥମେ ପରମାତ୍ମାଙ୍କ ଜ୍ଞାନ ବ୍ରହ୍ମା ମୁଖ ଦ୍ୱାରା ଶୁଣି ଆମେ ପ୍ରଥମେ ବ୍ରାହ୍ମଣ ବନିବା। ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ଆଉ ବ୍ରାହ୍ମଣ ନହେଲେ ଆମେ କେହି ଦେବତା ହେଇପାରିବା ନାହିଁ।
ବେହଦର ବାବା ରୁଦ୍ରଜ୍ଞାନ ଯଜ୍ଞ ରଚନା କରିଛନ୍ତି, ଯେଉଁଥିରେ ସବୁ ସ୍ୱାହା କରିବାକୁ ହେବ। ଯେଉଁ ଘୋଡ଼ା ଉପରେ ହିଁ ଆତ୍ମା ବିରାଜମାନ ଅଛି, ଏହାର ନାମ ହିଁ ହେଉଛି ରାଜସ୍ୱ। ରାଜତ୍ୱ ପାଇବା ପାଇଁ ରୁଦ୍ରଜ୍ଞାନ ଯଜ୍ଞ। ସ୍ୱର୍ଗର ସ୍ଥାପନା କରିବା ପାଇଁ କେତେ ବଡ଼ ଯଜ୍ଞ ରଚନା କରିଛନ୍ତି। ତୁମେମାନେ ଜାଣିଛ ଯେ ବର୍ତ୍ତମାନ ଏହି ଦୁନିଆ ପରିବର୍ତ୍ତନ ହେବ। ମନରେ ଏହି ନିଶା ରହିଥାଏ ଯେ ବାବା ଯଜ୍ଞ ରଚନା କରିଛନ୍ତି, ଏହାକୁ ଭଲ ଭାବରେ ସମ୍ଭାଳିବାକୁ ହେବ। ଯେଉଁମାନେ ଶ୍ରୀମତରେ ଚାଲିବେ ତାଙ୍କୁ ବହୁତ ଭଲ ଦକ୍ଷିଣା ମିଳିବ।
ବାବା କହୁଛନ୍ତି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞର ସ୍ଥାପନା ବର୍ତ୍ତମାନ ପରମାତ୍ମା କରୁଛନ୍ତି। ରାଜସ୍ୱ ଅଶ୍ୱମେଧ ଅର୍ଥାତ୍ ବାବା କହୁଛନ୍ତି ଏଇ ଶରୀର ରୂପୀ ରଥରେ ଆତ୍ମା ବିରାଜମାନ କରିଛି, ଆଉ ଏଇ ଆତ୍ମାକୁ ରାଜତ୍ୱ ପ୍ରାପ୍ତି ହେବ ଯଦି ସିଏ ସ୍ୱରାଜ୍ୟ ଅଧିକାରୀ ସ୍ଥିତିରେ ରହିବ ଆଉ ଯଜ୍ଞର ସୁରକ୍ଷା କରିବ, ଯଜ୍ଞର ଜିମେବାରୀ ଦାୟିତ୍ୱକୁ ସମ୍ଭାଳିବ, ଆଉ ଯେତେ ଯଜ୍ଞର ସେବା କରିବ ତାକୁ ସେଇଭଳି ମଧ୍ୟ ଦକ୍ଷିଣା ମିଳିବ। ଅର୍ଥାତ୍ କ'ଣ ଦକ୍ଷିଣା ବାବା ଦେଉଛନ୍ତି? ରାଜତ୍ୱ, ସତ୍ୟଯୁଗର ରାଜ୍ୟ ଭାଗ୍ୟ ବାବା ଦେଉଛନ୍ତି।
ଏହା ହେଉଛି ରୁଦ୍ରଜ୍ଞାନ ଯଜ୍ଞ। ଏହାପରେ ଅନ୍ୟ କୌଣସି ଯଜ୍ଞ ରଚନା କରାଯାଉ ନାହିଁ। ମନୁଷ୍ୟମାନେ ବିପଦରୁ ଉଦ୍ଧାର ପାଇବା ପାଇଁ ସ୍ଥୂଳ ଯଜ୍ଞ ରଚନା କରିଥାନ୍ତି, କିନ୍ତୁ ବାବା ଅଧାକଳ୍ପ ପାଇଁ କେତେ ବଡ଼ ବିପଦ ଦୂର କରୁଛନ୍ତି। ଏ କଥା କୌଣସି ସାଧୁସନ୍ଥ ଆଦି ଜାଣିନାହାନ୍ତି। ମୁଖ୍ୟ ଗୀତାମାତା ଯାହାକୁ ଭଗବାନ ଗାୟନ କରିଥିଲେ, ସେଥିରେ କୃଷ୍ଣଙ୍କର ନାମ ଲେଖିଦେଉଛନ୍ତି। ତେଣୁ ଏବେ ମନୁଷ୍ୟମାନଙ୍କୁ ସାବଧାନ କରିବାକୁ ହେବ, କାହିଁକି ନା ସେମାନଙ୍କର ବୁଦ୍ଧିଯୋଗ କୃଷ୍ଣଙ୍କ ସହିତ ଯୋଡ଼ି ହୋଇଯାଉଛି। କୃଷ୍ଣ ତ ଏପରି କହୁନାହାନ୍ତି ଯେ ମନ୍ମନା ଭବ, ମୋତେ ମନେ ପକାଅ, ତେବେ ମୁଁ ତୁମକୁ ସାଥିରେ ନେଇଯିବି। ବାବା ଏଠାକୁ ଆସି ଯଜ୍ଞ କରୁଛନ୍ତି।
ବାବା ଏ ରୁଦ୍ର ଜ୍ଞାନ ଯଜ୍ଞ ସ୍ଥାପନା କରିଛନ୍ତି। ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ, ଯାହାଙ୍କୁ ଆମେ ସମସ୍ତେ ଫାଦର ହେଇଥିବା କାରଣରୁ ଆମେ ବାବା ଡାକୁଛନ୍ତି। ତେଣୁ ବାବାଙ୍କୁ ଆମେ ଜାଣି ସାରିଲା ପରେ ଏବେ ଆମର ବୁଦ୍ଧି ଯୋଗ ଆଉ କେଉଁଠି ଲଗେଇବା ଆବଶ୍ୟକ ପଡ଼ୁନି। ଆଉ ଏଇ ଯଜ୍ଞ ହେଲା ପରେ ଆମକୁ ଆଉ ଦ୍ୱିତୀୟ ଯଜ୍ଞ କରିବାର ଆବଶ୍ୟକ ବି ନାହିଁ, କାରଣ ଏଇ ଯଜ୍ଞରେ ପୁରୁଣା ଦୁନିଆ ସ୍ୱାହା ହୋଇ ନୂଆ ଦୁନିଆର ସ୍ଥାପନା କାର୍ଯ୍ୟ କମ୍ପ୍ଲିଟ୍ ହେଇଯାଉଛି। ତେଣୁ ବାବା କହୁଛନ୍ତି ଆମେ ପରମାତ୍ମାଙ୍କ ପାଖରେ ବୁଦ୍ଧିଯୋଗ ଲଗେଇଲା ପରେ ଆଉ କୃଷ୍ଣଙ୍କ ପାଖକୁ ଆଉ ବୁଦ୍ଧିଯୋଗ ନେବାର ଆବଶ୍ୟକତା ନାହିଁ, କାରଣ ପରମାତ୍ମା ଆମକୁ ମନ୍ମନା ଭବ ମଧ୍ୟାଜୀ ଭବର ମହାମନ୍ତ୍ର ଦେଉଛନ୍ତି। ଯେଉଁ ମନ୍ମନା ଭବ ଅର୍ଥାତ୍ ନିଜକୁ ଆତ୍ମା ଭାବି ଆମେ ପରମଧାମରେ ପରମାତ୍ମାକୁ ୟାଦ କରିବା ଦ୍ୱାରା ଆତ୍ମାର ସମସ୍ତ ବିକର୍ମ ବିନାଶ ହେଇଯାଉଛି, ଆଉ ଏଇ ଆତ୍ମା କୃଷ୍ଣପୁରୀ ପାଇଁ ଲାୟକ ବନିଯାଉଛି। ତେଣୁ ଯେତେବେଳେ ଆମେ କୃଷ୍ଣପୁରୀ ପାଇଁ ନିଜକୁ ଲାୟକ ବନାଉଛନ୍ତି, ସେତେବେଳେ ଆମେ କୃଷ୍ଣଙ୍କୁ ଆଉ ମନେ ପକାଇବା ଦରକାର ନାହିଁ, ପରନ୍ତୁ କୃଷ୍ଣଙ୍କ ଭଳି ଆମେ ହେବା ଦରକାର।
ବାବା କହୁଛନ୍ତି ମୋର ସବୁଠାରୁ ଅଧିକ ଗ୍ଲାନି କରୁଛନ୍ତି। କହୁଛନ୍ତି ଯେ ମୁଁ ନାମ ରୂପରୁ ଅଲଗା, ପୁଣି କୋଣ କୋଣରେ ଅଛି ବୋଲି କହିଦେଉଛନ୍ତି। ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମେମାନେ ଏବେ ତ୍ରିକାଳଦର୍ଶୀ ହୋଇଯାଇଛ। ବାବାଙ୍କୁ ଜାଣି ବାବାଙ୍କଠାରୁ ବର୍ଷା ନେଉଛ। ଏବେ ତ ରକ୍ତର ଖେଳ ହେବାର ଅଛି। ଅକାରଣରେ ସବୁ ବିପଦ ଆସିବ। କେତେ ମୃତ୍ୟୁବରଣ କରିବେ। ଭକ୍ତି ମାର୍ଗରେ ତ କେତେ ଦେବୀମାନଙ୍କର ଚିତ୍ର ତିଆରି କରୁଛନ୍ତି, ଖର୍ଚ୍ଚ କରୁଛନ୍ତି। ମାଟିରେ ଦେବୀ ତିଆରି କରି ପୂଜା କରି ପୁଣି ପାଣିରେ ବୁଡ଼ାଇ ଦେଉଛନ୍ତି। ତେବେ ଏହା କଣ୍ଢେଇ ପୂଜା ହେଲା ନା? କାଳୀଙ୍କର କିପରି ଚିତ୍ର ତିଆରି କରୁଛନ୍ତି? ମନୁଷ୍ୟମାନେ କ'ଣ ଏପରି ହୋଇଥାନ୍ତି?
ତେଣୁ ବାବା ଆଜି ଭକ୍ତିର ଯଥାର୍ଥ ଅର୍ଥ ବୁଝେଇ ଦେଉଛନ୍ତି। ତେଣୁ ଭକ୍ତିରେ ଆମେ କେତେ ପୂଜା କରୁଛନ୍ତି, ପୁଣି ମୂର୍ତ୍ତିକୁ ନେଇ ଡୁବେଇ ଦେଉଛନ୍ତି, ପୁଣି ସେମାନଙ୍କୁ ଜୀବଦାନ ଦେଇଥାନ୍ତି, ପୁଣି ନେଇକରି ପାଣିରେ ଡୁବେଇ ଦିଅନ୍ତି। ତ ବାବା କହୁଛନ୍ତି ତ କଣ୍ଢେଇ ପୂଜା ସହିତ ସମାନ ହେଲା ନା। ତେଣୁକରି ଆମକୁ କ'ଣ କରିବା ଦରକାର ନା, ସେଇ ଚୈତନ୍ୟ ମୂର୍ତ୍ତି ନିଜକୁ ବନେଇବାର ଅଛି। ଯେଉଁ ମୂର୍ତ୍ତି ଆମେ ପୂଜା କରୁଥିଲେ, ଯେଉଁ ଦେବୀ ଦେବତାଙ୍କର ମୂର୍ତ୍ତି ପୂଜା କରୁଥିଲେ, ନିଜକୁ ଏବେ ଚୈତନ୍ୟ ମୂର୍ତ୍ତି, ନିଜକୁ ଦିବ୍ୟ ଗୁଣରେ ଭରପୁର କରିବାର ଅଛି ରାଜଯୋଗର ଅଭ୍ୟାସ ଦ୍ୱାରା।
ଯଦି ବୁଦ୍ଧିଯୋଗ ଲାଗୁନାହିଁ ତେବେ ସମୟ ନଷ୍ଟ ହୋଇଯାଏ। ବାବା କହୁଛନ୍ତି, ସମୟ ନଷ୍ଟ କର ନାହିଁ। ତୁମର ସମୟ ବହୁତ ମୂଲ୍ୟବାନ। ତେଣୁ ଗୋଟିଏ ସେକେଣ୍ଡ ମଧ୍ୟ ରୋଜଗାର କରିବା ବିନା ଛାଡ଼ ନାହିଁ। ବାବା ତ ସମ୍ପୂର୍ଣ୍ଣ ପୁରୁଷାର୍ଥ କରାଉଛନ୍ତି। ବାବା ବିଶ୍ୱକୁ ସ୍ୱର୍ଗ କରିବା ପାଇଁ ଏହି ଯଜ୍ଞ ରଚନା କରିଛନ୍ତି। ଯଦି ବାବା ବାବା କରି ଚାଲିବ ତେବେ ଏହି ନୌକା ପାର ହୋଇଯିବ। ଆମେମାନେ ବ୍ରାହ୍ମଣ ଅଟୁ, ଆମ ଉପରେ ବହୁତ ବଡ଼ ଦାୟିତ୍ୱ ରହିଛି। ବାବା କହୁଛନ୍ତି, ପିଲାମାନେ ଆତ୍ମାଭିମାନୀ ହୁଅ, ମନ ବଚନ କର୍ମରେ କାହାକୁ ଦୁଃଖ ଦିଅ ନାହିଁ, ବହୁତ ମିଠା ହୁଅ।
ବାବା କହୁଛନ୍ତି ଆମେ ଯେତେ ଯେତେ ବାବା ବାବା କହିବା ଆମର ଜୀବନ ନୌକା ପାର ହେଇଯିବ। କ'ଣ ପାଇଁ କହୁଛନ୍ତି ନା, ସଙ୍ଗମ ଯୁଗ ବହୁତ ମୂଲ୍ୟବାନ, ହୀରାତୁଲ୍ୟ ସମୟ। ଆଉ ତା ସହିତ ଏଇ ଯେଉଁ ସଙ୍ଗମ ଯୁଗର ଯେଉଁ ବ୍ରାହ୍ମଣ ଜନ୍ମ ମିଳିଛି, ଏଇ ବ୍ରାହ୍ମଣ ଜନ୍ମ, ଈଶ୍ୱରୀୟ ଜନ୍ମ ମଧ୍ୟ ହୀରାତୁଲ୍ୟ। ତେଣୁ ଏଇ ଛୋଟ ସମୟରେ, କାଲି ବାବା ବରଦାନରେ ବି କହିଥିଲେ, ଏଇ ସଙ୍ଗମ ଯୁଗ ଛୋଟ ସମୟରେ ଆମେ ଗୋଟିଏ ଗୋଟିଏ ସେକେଣ୍ଡକୁ ଆମେ ସଫଳ କରିବା କେମିତି? ବାବାଙ୍କର ସାଥ ଦ୍ୱାରା। ସେଥିପାଇଁ ବାବା କହିଲେ ବାବା ବାବା କହି କହି ଆମର ଜୀବନ ନୌକାକୁ ଆମେ ପାର କରିବା। ଯଦି ଆମେ ସଙ୍ଗମରେ ସମୟ ନଷ୍ଟ କରିଦେଲେ, ଆମେ ଜନ୍ମ ଜନ୍ମର ଭାଗ୍ୟକୁ ନଷ୍ଟ କରିଦେଲେ।
ବରଦାନ, ଯଥାର୍ଥ ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ପ୍ରଥମ ଶ୍ରେଣୀକୁ ପ୍ରାପ୍ତ କରୁଥିବା ପରମାତ୍ମା ସିଦ୍ଧି ସ୍ୱରୂପ ହୁଅ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ସ୍ୱତଃ ହିଁ ସମାପ୍ତ ହୋଇଯାଏ, ସେହିପରି ନିଜର ସମୟ, ସଂକଳ୍ପ, ଶ୍ୱାସକୁ ସଫଳ କରିବା ଦ୍ୱାରା ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯାଏ। କାହିଁକି ନା ସଫଳ କରିବାର ଅର୍ଥ ହେଲା ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବା। ତେଣୁ ଏସବୁକୁ ଶ୍ରେଷ୍ଠ କାର୍ଯ୍ୟରେ ବିନିଯୋଗ କରୁଥିବା ଆତ୍ମାମାନେ ବ୍ୟର୍ଥ ଉପରେ ବିଜୟ ପ୍ରାପ୍ତ କରି ପ୍ରଥମ ଶ୍ରେଣୀରେ ଆସିଯାଆନ୍ତି। ସେମାନଙ୍କୁ ବ୍ୟର୍ଥକୁ ବନ୍ଦ କରିବାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଏହା ହିଁ ହେଉଛି ପରମାତ୍ମା ସିଦ୍ଧି। ଦୁନିଆରେ ରିଦ୍ଧି ସିଦ୍ଧି ଦେଖାଯାଉଥିବା ଆତ୍ମାମାନେ ଅଳ୍ପକାଳର ଚମତ୍କାରୀ ଦେଖାଇଥାନ୍ତି, କିନ୍ତୁ ତୁମେମାନେ ଯଥାର୍ଥ ବିଧି ଦ୍ୱାରା ପରମାତ୍ମା ସିଦ୍ଧି ପ୍ରାପ୍ତ କରୁଛ।
ବାବା ଆଜି ଆମକୁ ରିଦ୍ଧି ସିଦ୍ଧି ଠାରୁ ଦୂରରେ ରହି ଆମେ ପ୍ରକୃତ ବିଧି ପୂର୍ବକ ପୁରୁଷାର୍ଥ ଦ୍ୱାରା ଆମେ ପରମାତ୍ମା ସିଦ୍ଧି ପ୍ରାପ୍ତ କରିବା। ତେଣୁ ପରମାତ୍ମା ସିଦ୍ଧି ପ୍ରାପ୍ତ କରିବା ପାଇଁ ବାବା ଏକ୍ଜାମ୍ପଲ୍ ଦେଲେ, ଯେମିତି ଆଲୋକ ଆସିଲେ ଅନ୍ଧକାର ଅଟୋମେଟିକ୍ ଦୂର ହୋଇଯାଏ, ଠିକ୍ ସେଇଭଳି ଆମର ଏକ ଏକ ସେକେଣ୍ଡ, ଏକ ଏକ ସଂକଳ୍ପ, ଏକ ଏକ ଶ୍ୱାସକୁ ଯଦି ଆମେ ଶ୍ରେଷ୍ଠ କାର୍ଯ୍ୟରେ ଲଗେଇବା, ଯଜ୍ଞ ସେବାରେ ଲଗେଇବା, ପରମାତ୍ମାଙ୍କ ଜ୍ଞାନ ଦ୍ୱାରା, ବାବାଙ୍କର ମୁରଲୀର ପଏଣ୍ଟ ଦ୍ୱାରା, ତାହେଲେ ଆମେ କ'ଣ କରିବା? ଏଇଭଳି ଯଥାର୍ଥ ବିଧି ଦ୍ୱାରା ଆମେ ପରମାତ୍ମା ସିଦ୍ଧି ପ୍ରାପ୍ତ କରିପାରିବା।
ସ୍ଲୋଗାନ, ଅପକାରୀର ଉପକାର କରୁଥିବା ଆତ୍ମାକୁ ହିଁ ଜ୍ଞାନୀ କୁହାଯିବ।
ତେଣୁ ଆମେ ଯେତେବେଳେ ଜ୍ଞାନ ଜାଣିନଥିଲେ, ଯିଏ ଆମର ଉପକାର କରନ୍ତି ଆମେ ତାର ଉପକାର କରିଥାନ୍ତି। କିନ୍ତୁ ବର୍ତ୍ତମାନ ଡ୍ରାମା ଜ୍ଞାନ ଜାଣିସାରିଲା ପରେ ଆମେ ଜାଣୁଛନ୍ତି ସମସ୍ତେ ନିର୍ଦ୍ଦୋଷ। ତେଣୁ କିଏ ମୋର ଅପକାର କଲେ ମଧ୍ୟ, କିଏ କାହାର କ୍ଷତି କଲେ ମଧ୍ୟ, ସେଥିରେ ମଧ୍ୟ ସେ ନିର୍ଦ୍ଦୋଷ। କାରଣ କର୍ମ ସିଦ୍ଧାନ୍ତର ଜ୍ଞାନ ଆମକୁ ଜଣା ପଡ଼ିଗଲା, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଜାଣିଲେ, ତିନି କାଳର ଜ୍ଞାନ ଜାଣିଲେ। ତେଣୁ ଆମେ ଅପକାରୀ ଉପରେ ମଧ୍ୟ ଉପକାର କରିବା। କାରଣ ପ୍ରତ୍ୟେକ ମୋତେ ଯିଏ ଅପକାର କରୁଛି, ମୋ ପାଇଁ ଯିଏ କ୍ଷତି ଆଣିଦେଉଛି, ସିଏ ବି ମୋର ଆତ୍ମା ଭାଇ, ପରମ ଧାମ ନିବାସୀ ପରମାତ୍ମା ଶିବ ବାବାଙ୍କର ସନ୍ତାନ। କୌଣସି କାରଣରୁ ମଜବୁରି ଦୃଷ୍ଟିକୋଣରୁ ତାର ପାର୍ଟ ସେହିପରି ଅଛି। ତେଣୁ ଯାହାକି ଡ୍ରାମାରେ ନୁନ୍ଧା ହେଇଛି, ଆଉ ଡ୍ରାମାରେ ଯାହା ନୁନ୍ଧା ହେଇଛି ତାହା ନ୍ୟାୟକାରୀ। ତେଣୁ ମୋତେ କ'ଣ କରିବାର ଅଛି? ଏବେ ସାରା ବିଶ୍ୱର କଲ୍ୟାଣ କରିବାର ଅଛି। ତେଣୁ ବାବା କହିଲେ ଅପକାରୀ ଉପରେ ବି ଯଦି ଆମେ ଉପକାର କରିବା, ତାକୁ ହିଁ ଜ୍ଞାନୀ ଯୋଗୀ ଆତ୍ମା ବୋଲି କୁହାଯାଇପାରିବ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।